ତେବେ ବଡ଼ କଥା ହେଉଛି, ଯେହେତୁ ନିଆଁ ଧୀରେ ଧୀରେ ବ୍ୟାପିବା ଆରମ୍ଭ କରିଥିଲା, ନିଆଁକୁ ପ୍ରାଥମିକ ଅବସ୍ଥାରେ ନିଆଁକୁ ଆୟତ୍ତକୁ ଆଣିବା ସମ୍ଭବପର ହେଲା ନାହିଁ, ଯାହାଫଳରେ ନିଆଁ ବ୍ୟାପିବା ଆରମ୍ଭ କରିଥିଲା ଏବଂ ପାଖାପାଖି 3 ମହଲାକୁ ନିଆଁ ଲାଗିଥିଲା ଏବଂ ବର୍ତ୍ତମାନ ସମୟରେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିନାହିଁ। ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ଆପଣ ଦେଖୁଛନ୍ତି ଦୁଇଟି ପାଣି ସ୍ପ୍ରେ କରାଯାଉଛି, ଅର୍ଥାତ୍ ଦୁଇଟି ଯେଉଁ ପାଣିର ଯେଉଁ ସ୍ପ୍ରେ ରହିଛି, ସେ ଦୁଇଟି ଯେଉଁ ସ୍ପ୍ରେ ରହିଛି ତିନିଟା ଫ୍ଲୋରରେ ବର୍ତ୍ତମାନ ସମୟରେ ପାଣି ସ୍ପ୍ରେ କରାଯାଉଛି। ନିଆଁକୁ କିଭଳି ତୁରନ୍ତ ଆୟତ୍ତ କରାଯିବ, କିଭଳି ଭାବେ ନିଆଁର ଯେଉଁ ଉତ୍ପତ୍ତି ସ୍ଥଳ ରହିଛି ସେ ଉତ୍ପତ୍ତି ସ୍ଥଳରେ ପାଣି ସିଧାସଳଖ ସ୍ପ୍ରେ କରାଯାଇ ନିଆଁକୁ ଆୟତ୍ତ କରାଯିବ, ସେଥିପାଇଁ ଚେଷ୍ଟା କରାଯାଉଛି। ଏବଂ ବଡ଼ କଥା ହେଉଛି, ଯେହେତୁ ଇଏ ଲୁଗା ଦୋକାନ ରହିଛି, ଯେହେତୁ ଚୌଧୁରୀ ବଜାର ହେଉଛି କଟକର ଲୁଗା ଦୋକାନର ହବ୍, ପ୍ରାୟତଃ ଅଧିକାଂଶ ଲୁଗା ଦୋକାନ ରହିଛି, ତେଣୁକରି ଲୁଗା ଦୋକାନରେ ନିଆଁକୁ ପ୍ରାଥମିକ ଅବସ୍ଥାରେ ଆୟତ୍ତକୁ ଆଣିବା, ନିଆଁକୁ ଲିଭାଇବା ସମ୍ଭବପର ହେଲା ନାହିଁ। ତେଣୁକରି ବର୍ତ୍ତମାନ ସମୟରେ ନିଆଁ ଅଧିକ ମାତ୍ରାରେ ବ୍ୟାପିଥିଲା। ଗୋଟିଏ ମହଲାରୁ ଦ୍ୱିତୀୟ ମହଲା, ତାପରେ ତୃତୀୟ ମହଲାକୁ ମଧ୍ୟ ନିଆଁ ବ୍ୟାପିଥିଲା। ଏବଂ ଯାହା ଆପଣ କହୁଥିଲେ, ଯେହେତୁ ଦୋକାନ ଭିତରକୁ ପଶିବା ବର୍ତ୍ତମାନ ସମୟରେ ସମ୍ଭବ ହେଉନାହିଁ, କାରଣ ସଂକୀର୍ଣ୍ଣ ରାସ୍ତା ରହିଛି, ବହୁତ ଛୋଟ ଦୋକାନ ରହିଛି, ତେଣୁକରି ଦୋକାନ ଭିତରକୁ ପଶିକି ପାଣି ସ୍ପ୍ରେ କରିବା ଅଗ୍ନିଶମ ଟିମ୍ ପକ୍ଷରେ ସମ୍ଭବ ହେଉନାହିଁ। ତେଣୁକରି ସେମାନେ ଦୋକାନ ଭିତରକୁ ପଶି ପାରୁନାହାନ୍ତି, ସିଧାସଳଖ ଦୋକାନ ଭିତରେ ପାଣି ସ୍ପ୍ରେ କରାଯାଇ ପାରୁନାହିଁ। ତେଣୁକରି ନିଆଁକୁ ଆୟତ୍ତ କରିବା ବର୍ତ୍ତମାନ ସମୟରେ ସମ୍ଭବ ହୋଇପାରୁନାହିଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ନିଆଁ ଯଦିଓ ଭିତରେ ବ୍ୟାପୁଥିବା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଧୂଆଁ ମଧ୍ୟ ଅଧିକ ମାତ୍ରାରେ ବାହାରୁଥିବା ଦେଖିବାକୁ ମିଳୁଛି। ତେଣୁକରି ନିଆଁକୁ କିଭଳି ଆୟତ୍ତ କରାଯିବ, ନିଆଁକୁ କିଭଳି ଲିଭାଯାଇପାରିବ, ସେ ଚେଷ୍ଟା ବର୍ତ୍ତମାନ ସମୟରେ ଜାରି ରହିଛି। ପାଖାପାଖି 5ଟି ଫାୟାର ବ୍ରିଗେଡର ଟିମ୍ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି, ନିଆଁ ଲିଭା କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି ଯେଉଁ ଫାୟାର ବ୍ରିଗେଡର ଟିମ୍ର ଅଫିସରମାନେ ଅଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କମିଶନର ପୋଲିସର ଏସିପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଯାହା ସିଏ ପ୍ରତିକ୍ରିୟା ଦେଉଥିଲେ ଯେ ଯେହେତୁ ଦହନଶୀଳ ପଦାର୍ଥ ରହିଛି, ତେଣୁକରି ନିଆଁ ବ୍ୟାପୁଛି, ନିଆଁକୁ ପ୍ରାଥମିକ ଅବସ୍ଥାରେ ଆୟତ୍ତକୁ ଆଣିବା ସମ୍ଭବପର ହେଲା ନାହିଁ। ତେଣୁକରି ନିଆଁ ଧୀରେ ଧୀରେ ବ୍ୟାପିବା ଆରମ୍ଭ କରିଥିଲା ଏବଂ ଅଗ୍ନିଶମ ଟିମ୍ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ନିଆଁକୁ କିଭଳି ଭାବେ ଆୟତ୍ତକୁ ଅଣାଯିବ ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ପାଖାପାଖି 5ଟି ଟିମ୍ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଫାୟାର ଟିମ୍କୁ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଫାୟାର ଟିମ୍ର ଅଫିସରମାନେ ଦୋକାନ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ସିଡ଼ି ଦ୍ୱାରା ଦୋକାନ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଦୋକାନ ଭିତରେ ପଶିକି ସିଧାସଳଖ ପାଣି ସ୍ପ୍ରେ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ହୁଏତ ଯଦି ଦୋକାନ ଭିତରକୁ ପଶିକି ପାଣି ସ୍ପ୍ରେ କରାଯାଇପାରିବ, ସିଧାସଳଖ ଯେଉଁ ଉତ୍ପତ୍ତି ସ୍ଥଳ ରହିଛି, ଯେଉଁଠି ନିଆଁର ସୋର୍ସ ରହିଛି, ଯେଉଁଠି ନିଆଁ ବ୍ୟାପୁଛି, ସେହି ସ୍ଥାନରେ ହିଁ ପାଣି ସ୍ପ୍ରେ କରାଗଲେ ନିଆଁକୁ ଆୟତ୍ତ କରାଯାଇପାରିବ, ସେଥିପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛନ୍ତି। ତେଣୁକରି ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ପ୍ରାଥମିକ ଅବସ୍ଥାରେ ନିଆଁକୁ ଆୟତ୍ତ କରିବା ବଡ଼ ଚ୍ୟାଲେଞ୍ଜ ଏବଂ ଫାୟାର ଟିମ୍ର ଅଫିସରମାନେ, ଅଧିକାରୀମାନେ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ନିଆଁ କିଭଳି ଭାବେ ଅଧିକ ନ ବ୍ୟାପିବ ସେଥିପାଇଁ ଚେଷ୍ଟା କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ବିଦ୍ୟୁତ ସରବରାହକୁ ମଧ୍ୟ ବର୍ତ୍ତମାନ ସମୟରେ କାଟି ଦିଆଯାଇଛି, କାରଣ ବିଦ୍ୟୁତ ସରବରାହରେ ଯଦି ନିଆଁ ସଂସ୍ପର୍ଶରେ ଆସେ ତାହେଲେ ଅଘଟଣ ଘଟିବାର ଅନୁମାନ କରାଯାଉଛି। ତେଣୁକରି ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ଏବଂ ସାଧାରଣ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି। ବ୍ୟବସାୟୀ ସେମାନଙ୍କର ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇଛି। ଅନ୍ୟ କେତେକ ଦୋକାନ ମଧ୍ୟ ବର୍ତ୍ତମାନ ସମୟରେ ଖୋଲାଯାଇ ପାରୁନାହିଁ। ଏବଂ ଆପଣ ଦେଖୁଛନ୍ତି ସିଡ଼ି ଦ୍ୱାରା ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀର ଟିମ୍ ବା ଅଗ୍ନିଶମ କର୍ମଚାରୀ ମଧ୍ୟ ସେମାନେ ଦୋକାନ ଭିତରକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି। ଦୋକାନ ଭିତରକୁ ସେମାନେ ଯିବା ଦ୍ୱାରା ସିଧାସଳଖ ନିଆଁର ଯେଉଁ ଉତ୍ପତ୍ତି ସ୍ଥଳ ରହିଛି ସେଠି ସିଧାସଳଖ ପାଣି ସ୍ପ୍ରେ କଲେ ହୁଏତ ନିଆଁ ତୁରନ୍ତ ଲିଭିଯାଇ ପାରିବ, ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବଂ ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ପାଖାପାଖି 2ଟା ସ୍ପ୍ରେ ଦ୍ୱାରା ବର୍ତ୍ତମାନ ସମୟରେ ମଧ୍ୟ ଉପର ମହଲାରେ ମଧ୍ୟ ପାଣି ସ୍ପ୍ରେ କରାଯାଉଛି ଏବଂ ନିଆଁ ଲିଭା କାର୍ଯ୍ୟ ଯଥାଶୀଘ୍ର ସାରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ନିଆଁ ଲିଭା ବର୍ତ୍ତମାନ ସମୟରେ କେତେ ପ୍ରତିଶତ କମିଛି ବୋଲି ଅନୁମାନ କରାଯାଉଛି? ତେବେ କମିଶନର ପୋଲିସର ଟିମ୍ ଏବଂ କମିଶନର ପୋଲିସ ମଧ୍ୟ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି, ଯାହା ଏସିପି ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ। ଯେହେତୁ ଦହନଶୀଳ ପଦାର୍ଥ ରହିଛି, ଲୁଗା ଦୋକାନ ରହିଛି, ବହୁ ସଂଖ୍ୟାରେ ଲୁଗା ଦୋକାନରେ ଥିଲା ଏବଂ ଯେହେତୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଦୁର୍ଗା ପୂଜା ଆଗକୁ ଆସୁଛି, ପାର୍ବଣ ଆରମ୍ଭ ହୋଇଯାଇଛି, ତେଣୁକରି ଏହି ସମୟରେ ବିଜନେସ୍ ବଢ଼ିବ, ସେଥିପାଇଁ ସେମାନେ ଅଧିକ ଲୁଗା ମଧ୍ୟ ଦୋକାନରେ ରଖିଥିଲେ। ତେଣୁକରି ଯେହେତୁ ଅଧିକ ଲୁଗା ଥିଲା, ତେଣୁକରି ଅଧିକ ଲୁଗାରେ ନିଆଁ ବ୍ୟାପିଥିଲା। ତେଣୁକରି ଏହି ନିଆଁକୁ ଆୟତ୍ତ କରିବା ପ୍ରାଥମିକ ଅବସ୍ଥାରେ ସମ୍ଭବପର ହେଲା ନାହିଁ। ତେଣୁକରି ନିଆଁ ଧୀରେ ଧୀରେ ବ୍ୟାପିବା ଆରମ୍ଭ ହୋଇଥିଲା। ଏବଂ ବଡ଼ କଥା ହେଉଛି, ପ୍ରାଥମିକ ଅବସ୍ଥାରେ ନିଆଁକୁ ଯେହେତୁ ଲିଭାଇବା ସମ୍ଭବପର ହେଲା ନାହିଁ, ତେଣୁକରି ନିଆଁ ଧୀରେ ଧୀରେ ଉପର ମହଲାକୁ ବ୍ୟାପିଲା ଏବଂ ବର୍ତ୍ତମାନ ସମୟରେ ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ ବା ଇଏ ଗୋଟେ ବଡ଼ ଅଗ୍ନିକାଣ୍ଡ ବୋଲି କୁହାଯାଇପାରିବ। କଟକରେ ଅନେକ ସମୟରେ ଯେଉଁ ଅଗ୍ନିକାଣ୍ଡ ଘଟିଛି, ତାହା ମଧ୍ୟରୁ ଇଏ ଗୋଟେ ଭୟାବହ ଅଗ୍ନିକାଣ୍ଡ ବୋଲି କୁହାଯାଇପାରିବ। ଏବଂ ବର୍ତ୍ତମାନ ସମୟରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା ଅଗ୍ନିଶମ ଟିମ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି ଏବଂ ନିଆଁ ଧୀରେ ଧୀରେ ବ୍ୟାପୁଥିବା ଦେଖିବାକୁ ମଧ୍ୟ ମିଳୁଛି। ତେଣୁକରି ନିଆଁକୁ କିଭଳି ସମ୍ପୂର୍ଣ୍ଣ ଆୟତ୍ତକୁ ଅଣାଯିବ, ନିଆଁକୁ କିଭଳି ଭାବେ ସମ୍ପୂର୍ଣ୍ଣ ଲିଭାଯାଇପାରିବ, ସେଥିପାଇଁ ଅଗ୍ନିଶମ ବାହିନୀର ଟିମ୍ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ରହିକି ନିଆଁ ଲିଭା କାର୍ଯ୍ୟର ମଧ୍ୟ ଅନୁଧ୍ୟାନ କରୁଛନ୍ତି। ସେମାନେ ମଧ୍ୟ ନିଆଁ ଲିଭାକୁ ସମ୍ପୂର୍ଣ୍ଣ ଦୃଷ୍ଟି ଦେଉଛନ୍ତି। ତୁରନ୍ତ କିଭଳି ନିଆଁକୁ ଆୟତ୍ତ କରାଯାଇପାରିବ ସେଥିପାଇଁ ଚେଷ୍ଟା କରାଯାଉଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସମସ୍ତ ପ୍ରକାର ସହାୟତା କରୁଛନ୍ତି। ଆପଣ ଦେଖୁଛନ୍ତି, ତିନୋଟି ସ୍ପ୍ରେୟାରରେ ବର୍ତ୍ତମାନ ସମୟରେ ସିଧାସଳଖ ନିଆଁର ଉତ୍ପତ୍ତି ସ୍ଥଳକୁ ସ୍ପ୍ରେ କରାଯାଉଛି। ପାଖାପାଖି 2.5 ଘଣ୍ଟାରୁ ଅଧିକ ସମୟ ଧରି ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ଟିମ୍ ପାଖାପାଖି 5ରୁ 6ଟି ଟିମ୍ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ବକ୍ସିବଜାରର 2ଟି ଟିମ୍, ଚାଉଳିଆଗଞ୍ଜ ଫାୟାର ଅଫିସର 2ଟି ଟିମ୍ ଏବଂ ଅନ୍ୟ ଏକ ଟିମ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିକି ନିଆଁ ଲିଭା କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି। ହାଇଡ୍ରୋଲିକ୍ ମେସିନ୍ ଦ୍ୱାରା ବର୍ତ୍ତମାନ ସମୟରେ ପାଣି ସ୍ପ୍ରେ କରାଯାଉଛି ଏବଂ ବଡ଼ କଥା ହେଉଛି, ଯେହେତୁ ଅଧିକ ପାଣିର ଆବଶ୍ୟକତା ପଡ଼ୁଛି, ତେଣୁକରି ଟ୍ୟାଙ୍କର ଦ୍ୱାରା ମଧ୍ୟ ପାଣି ଘଟଣାସ୍ଥଳକୁ ଅଣାଯାଉଛି। ଯେହେତୁ ପାଖରେ କୌଣସି ପୋଖରୀ କିମ୍ବା ଅନ୍ୟ କୌଣସି ସ୍ଥାନ ବର୍ତ୍ତମାନ ସମୟରେ ନାହିଁ, ତେଣୁକରି ପାଣି ଆଣିବା ମଧ୍ୟ ଅଗ୍ନିଶମ ଟିମ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି। ଏବଂ ନିକଟରେ ଯେହେତୁ କାଠଯୋଡ଼ି ରହିଛି, କାଠଯୋଡ଼ି ନଦୀରୁ ମଧ୍ୟ ପାଣି ଆଣିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ନିଆଁକୁ କିଭଳି ତୁରନ୍ତ ଆୟତ୍ତକୁ ଅଣାଯାଇପାରିବ, ନିଆଁକୁ କିଭଳି ତୁରନ୍ତ ଲିଭାଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ଏବଂ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଉପସ୍ଥିତ ଅଛନ୍ତି, ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ବା ସହାୟତା କରୁଛନ୍ତି ଅଗ୍ନିଶମ ଟିମ୍କୁ। ଅର୍ଥାତ୍ କେଉଁ ସ୍ଥାନରେ ଯେଉଁ ସବୁ ଲୁଗା ରହିଛି ବା ଯେଉଁ ଲୁଗାରେ ନିଆଁ ଲାଗୁଛି, ସେ ଲୁଗାକୁ ମଧ୍ୟ ବର୍ତ୍ତମାନ ସମୟରେ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ 2ଟି ଫାୟାର ଟିମ୍ର ଅଫିସର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ଦୋକାନ ଭିତରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ସିଧାସଳଖ ନିଆଁର ଯେଉଁ ଉତ୍ପତ୍ତି ସ୍ଥଳ ଅଛି ସେଠି ପାଣି ସ୍ପ୍ରେ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି। ଯେଉଁ ଉତ୍ପତ୍ତି ସ୍ଥଳ ରହିଛି ସେଠି ସିଧାସଳଖ ପାଣି ସ୍ପ୍ରେ କରାଗଲେ ହୁଏତ ନିଆଁକୁ ଲିଭାଯାଇପାରିବ। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ନିଆଁକୁ କିଭଳି ଆୟତ୍ତ କରାଯିବ ସେଥିପାଇଁ ବର୍ତ୍ତମାନ ସମୟରେ ଅଗ୍ନିଶମ ଟିମ୍ ପ୍ରାଥମିକତା ଦେଉଛି। ଏବଂ ଯେହେତୁ 2.5 ଘଣ୍ଟାରୁ ଅଧିକ ସମୟ ଧରି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି, ନିଆଁ ଲାଗିଛି ଦୋକାନରେ, ତେଣୁକରି ନିଆଁକୁ ଆୟତ୍ତ କରିବା ଯେହେତୁ ସମ୍ପୂର୍ଣ୍ଣ ସମ୍ଭବ ହେଉନାହିଁ ବା ବର୍ତ୍ତମାନ ସମୟରେ ଯଦିଓ ସମ୍ପୂର୍ଣ୍ଣ ସଫଳ ହୋଇପାରି ନାହାନ୍ତି, କିନ୍ତୁ ନିଆଁ ଲିଭା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବଂ ଅଗ୍ନିଶମ ଟିମ୍ ବର୍ତ୍ତମାନ ସମୟରେ ଦୋକାନର ଚତୁଃପାର୍ଶ୍ୱକୁ ଯାଇକି ସବୁ ସ୍ଥାନରେ ପାଣି ସ୍ପ୍ରେ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ଯେହେତୁ ଗୋଟିଏ ସୋର୍ସରୁ ନିଆଁ ଲାଗିଛି, ଅନ୍ୟ କୌଣସି ସୋର୍ସକୁ ନିଆଁ ନ ବ୍ୟାପିବ ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ତେବେ ଯାହା ଅନୁମାନ କରାଯାଉଛି ଯେ ହୁଏତ ଆଉ କିଛି ସମୟ ପରେ ବା ଆଉ କିଛି ସମୟ ପରେ ନିଆଁକୁ ଆୟତ୍ତ କରିବା ହୁଏତ ସମ୍ଭବ ହୋଇପାରିବ, ନିଆଁକୁ ଲିଭାଇବା ହୁଏତ ସମ୍ଭବ ହୋଇପାରିବ। ତେଣୁକରି ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ଟିମ୍ ପାଖାପାଖି 5ଟି ଟିମ୍ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ସାଧାରଣ ଲୋକମାନେ ମଧ୍ୟ ଏଠି ଉପସ୍ଥିତ ରହିକି ଅଗ୍ନିଶମ କର୍ମଚାରୀକୁ ମଧ୍ୟ ସହାୟତା କରୁଛନ୍ତି। ଅଧିକ ଟ୍ୟାଙ୍କରରେ ବର୍ତ୍ତମାନ ସମୟରେ ପାଣି ଆଣି କିଭଳି ଭାବେ ପାଣି ସ୍ପ୍ରେ କରାଯାଇପାରିବ ଏବଂ ତୁରନ୍ତ ନିଆଁକୁ କିଭଳି ଲିଭାଯାଇପାରିବ ସେଥିପାଇଁ ଚେଷ୍ଟା କରାଯାଉଛି। ଏବଂ ବଡ଼ କଥା ହେଉଛି, ଯେହେତୁ ପାଣି ବର୍ତ୍ତମାନ ସମୟରେ ଗୋଟେ ବଡ଼ ଆବଶ୍ୟକତା, ପାଣି କିଭଳି ଟ୍ୟାଙ୍କରକୁ ଅଧିକ ସଂଖ୍ୟାରେ ଟ୍ୟାଙ୍କର ଘଟଣାସ୍ଥଳକୁ ଆଣି ପାଣି ସ୍ପ୍ରେ କରାଯାଇପାରିବ ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ମୁକେଶ।
2.5 ଘଣ୍ଟାର ଇଏ ନିଆଁ ଏବଂ ଅଗ୍ନିଶମ ବାହିନୀର 5ଟି ଟିମ୍, କମିଶନରେଟ୍ ପୋଲିସ, ଟ୍ରାଫିକ୍ ପୋଲିସର କର୍ମଚାରୀ, ସ୍ଥାନୀୟ ଲୋକ ସମସ୍ତଙ୍କର ଗୋଟିଏ ଉଦ୍ୟମ ଯେ କେମିତି ନିଆଁ ତୁରନ୍ତ ଲିଭିବ, ନିଆଁକୁ କେମିତି ସମ୍ପୂର୍ଣ୍ଣ ଆୟତ୍ତକୁ ଅଣାଯିବ ସେଥିପାଇଁ ଚେଷ୍ଟା କରାଯାଉଛି। ଅଗ୍ନିଶମ ବାହିନୀର 5ଟି ଟିମ୍ ମଧ୍ୟ ସେଠି ଉପସ୍ଥିତ ରହି କେମିତି ନିଆଁ ତୁରନ୍ତ ଲିଭାଯାଇପାରିବ ଏବଂ ସମ୍ପୂର୍ଣ୍ଣ ଭାବେ ନିଆଁ ଆୟତ୍ତକୁ ଆସିବ, ଅଧିକ ବ୍ୟାପିବ ନାହିଁ, ସେ ଦିଗରେ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି।